ପଥର ଫାଙ୍କରେ ଫସିଲା କୁନି ପିଲା। ବୌଦ୍ଧ ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁରେ ପାଣିର ପଥର ସନ୍ଧିରେ 5 ବର୍ଷର କୁନି ପିଲାଟି ଫସି ଯାଇଥିଲା। 2 ଘଣ୍ଟା ଧରି ଉଦ୍ୟମ ପରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ଗାଁର କିଛି ପିଲାଙ୍କ ସହିତ ଗାଧୋଉଥିବା ବେଳେ ଶିଶୁଟି ପଥର ଫାଙ୍କରେ ଫସି ଯାଇଥିଲା। ପରେ ସାଙ୍ଗମାନେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ଓଡ୍ରାଫ୍ ଟିମ୍ ପହଞ୍ଚି ପିଲାଟିକୁ ଉଦ୍ଧାର କରିଥିଲେ। ତେବେ ଗାଧେଇବାକୁ ଯାଇଥିବା ବେଳେ ଛୋଟିଆ ପିଲାଟି ପାଣି ଫାଙ୍କରେ ଫସି ଯାଇଥିଲା। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ପାଣି ରହିଛି, ପାଣିର ସ୍ରୋତ କେମିତି ରହିଛି, ଆଉ ଏଇ ଯେଉଁ ପଥର ରହିଛି, ଏଇ ପଥର ସନ୍ଧିରେ ଛୋଟ ପିଲାଟିର ପାଦ ଫସି ଯାଇଥିଲା ବା ପଥର ଫାଙ୍କରେ ପିଲାଟି କହିବାକୁ ଗଲେ ଫସି ଯାଇଥିଲା। ତ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସମସ୍ତେ ସାଙ୍ଗମାନେ ମିଶିକି ଯାଇଥିଲେ ଗାଧେଇବାକୁ, ତେବେ ପିଲାଟି ଯେତେବେଳେ ପଥର ଫାଙ୍କରେ ଫସି ଯାଇଥିଲା, ସେମାନେ ସାଙ୍ଗେ ସାଙ୍ଗେ ଅନ୍ୟ ଲୋକମାନଙ୍କୁ ଡାକିଥିଲେ। ତେବେ ଏହାପରେ ଯାହାକି ଓଡ୍ରାଫ୍ ଟିମ୍ 2 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଆଉ ସେମାନଙ୍କର ଉଦ୍ୟମ ପରେ ଏହି ପିଲାଟିକୁ ଉଦ୍ଧାର କରାଯାଇଥିଲା। ତେବେ ପାଣିର ପ୍ରଖର ସ୍ରୋତ ଭିତରେ ପିଲାଟିକୁ ଉଦ୍ଧାର କରାଯାଇଥିଲା 2 ଘଣ୍ଟାର ଅପରେସନ ବେଳେ। ଏ ଘଟଣା ଯେଉଁ ଆପଣ ଦେଖୁଛନ୍ତି, ବୌଦ୍ଧ ପୁରୁଣା କଟକ ଥାନା ବୁରୁବୁଡ଼ା ଗାଁର ଏ ହେଉଛି ଚିତ୍ର, ଯେଉଁଠିକି ଯେଉଁ ପଥର ପାଣି ରହିଛି ଏବଂ ଏଇ ଯେଉଁ ପଥର ରହିଛି, ଏଇ ପଥର ସନ୍ଧିରେ ହିଁ ଛୋଟ ଛୁଆଟି ଫସି ଯାଇଥିଲା। 5 ବର୍ଷର ଶିଶୁଟି ଫସି ଯାଇଥିଲା ଏବଂ ତାକୁ ଉଦ୍ଧାର କରିବାକୁ ଓଡ୍ରାଫ୍ ଟିମ୍କୁ ଲାଗିଗଲା 2 ଘଣ୍ଟା ସମୟ, କିନ୍ତୁ ଶେଷରେ ସଫଳତାର ସହିତ ପିଲାଟିକୁ ଉଦ୍ଧାର କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅଲେଖିକା, ଗୋଟେ କହିବାକୁ ଗଲେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଲା ଓଡ୍ରାଫ୍ ଟିମ୍ ଆଉ ପିଲାଟିକୁ ଶେଷରେ ଉଦ୍ଧାର କରାଯାଇଛି। ହେଲେ କେମିତି ପିଲାଟି ପଥର ଫାଙ୍କରେ ଫସିଗଲା ଆଉ କେମିତି ରହିଥିଲା ଓଡ୍ରାଫ୍ ଟିମ୍ର ଏଇ ଅପରେସନ ପିଲାଟିକୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ସକାଳୁ ଏଇଟା ହଉଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରୁବୁଡ଼ା ଗ୍ରାମର ଲକ୍ଷ୍ମୀ ନାଳଠାରେ ଏହି ଘଟଣାଟି ଘଟିଥିଲା। ପାଣିର ପଥର ସନ୍ଧିରେ ଏଇ 5 ବର୍ଷ ଶିଶୁଟିର ଗୋଡଟି ଫସି ଯାଇଥିଲା। ଆଜି ସକାଳୁ ଗ୍ରାମର କିଛି ସାଙ୍ଗମାନଙ୍କ ସହ ସମ୍ପୃକ୍ତ ପିଲା ଗାଧୋଇବାକୁ ଯାଇଥିବା ସମୟରେ କୌଣସି କାରଣବଶତଃ ପଥର ସନ୍ଧିରେ ଗୋଡ ଫସି ଯାଇଥିଲା। ପରେ ସାଙ୍ଗମାନେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଥିଲେ। 2 ଘଣ୍ଟା ଯାଏଁ ସେମାନେ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଥିଲେ। ଓଡ୍ରାଫ ଟିମ୍ ଏବଂ ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା। ଓଡ୍ରାଫ ଟିମ୍ 2 ଘଣ୍ଟା ଅପରେସନ ଜାରି ରଖିବା ଫଳରେ ଶିଶୁଟିକୁ ଉଦ୍ଧାର କରାଗଲା।
ନିହାତି ଭାବେ ନିହାତି ଯେମିତି ଆପଣ ଅଲେଖିକା କହୁଥିଲେ, 2 ଘଣ୍ଟା ଧରି ପରିଶ୍ରମ କରାଗଲା, ପିଲାଟିକୁ ଉଦ୍ଧାର କରାଗଲା। ତେବେ ଯେମିତି ଆପଣ କହୁଥିଲେ, ଯେତେବେଳେ ପିଲାଟି ଫସି ଯାଇଥିଲା ଏବଂ ଆମେ ଦେଖିପାରୁଛୁ ଯେ ପାଣିର କେତେ ପ୍ରଖର ସ୍ରୋତ ରହିଛି, କିନ୍ତୁ ତା ସତ୍ତ୍ୱେ ବି ପିଲାଟିକୁ କେମିତି ଉଦ୍ଧାର କରାଗଲା, ସେ ପୁରା ଅପରେସନ ବାବଦରେ କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି?
ଯାହା ସୂଚନା ମିଳୁଛି, ବର୍ତ୍ତମାନ ପାଣିର ବେଗ ଧୀରେ ଧୀରେ କମିବାରେ ଲାଗିଛି। ସାମାନ୍ୟ ଟିକେ ବଢୁଥିଲା ଗତ 2 ଦିନ ଧରି, କିନ୍ତୁ ଯାହା ଏବେ ପାଣିର ବେଗଟି ଧୀରେ ଧୀରେ କମୁଛି ଏବଂ ଯେହେତୁ ଶିଶୁର ଗୋଡଟି ପଥର ଭିତରେ ଫସି ରହିଥିଲା, ତା ଯୋଗୁଁ ଓଡ୍ରାଫ ଟିମ୍ ନା ଉନ୍ନତ ମାନର ଯନ୍ତ୍ରପାତି କୁ ୟୁଜ କରିପାରୁଥିଲେ, ନା ସେମାନେ ପଥରଟିକୁ କାଟି ପାରୁଥିଲେ, ନା ବ୍ଲାଷ୍ଟ କରିପାରୁଥିଲେ। ତ ଦଉଡ଼ିର ସାହାଯ୍ୟରେ ପଥର ମଝିରେ ଫାଙ୍କ କରି ଶିଶୁର ଗୋଡଟିକୁ ସେ ଭିତରୁ କଢା ଯାଇଥିଲା ଏବଂ ଶିଶୁଟିକୁ ଉଦ୍ଧାର କରାଗଲା।
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଶିଶୁଟିକୁ ଉଦ୍ଧାର କରାଗଲା ଏବଂ ଯେଉଁଭଳି ଭାବରେ ଗୋଡ଼ଟି ଫସି ରହିଥିଲା, ତେବେ ବର୍ତ୍ତମାନ ସମୟରେ ଉଦ୍ଧାର ପରେ ଶିଶୁଟି ସୁସ୍ଥ ଅଛି ତ? କାରଣ ପଥର ସନ୍ଧାରେ ପିଲାଟି ଫସି ଯାଇଥିଲା, ପାଣିର ପ୍ରଖର ସ୍ରୋତ ମଧ୍ୟ ରହିଥିଲା, ତ 2 ଘଣ୍ଟାର ପରିଶ୍ରମ ଏବଂ ଯେହେତୁ ଛୋଟିଆ ଛୁଆଟି ରହିଛି, ତ କେମିତି ଥିଲା ଏବଂ ଅପରେସନ ପରେ ବର୍ତ୍ତମାନ ସମୟରେ ଏଇ 2 ଘଣ୍ଟାର ପରିଶ୍ରମ ପରେ ପିଲାଟି କେମିତି ଅଛି?
କିଛିଟା ଗୋଡର ଆଘାତ ମଧ୍ୟ ଲାଗିଛି, ଯେହେତୁ ପଥର ସନ୍ଧିରେ ତା ଗୋଡଟି ଫସି ରହିଥିଲା, କିନ୍ତୁ ଆଘାତଟି ଜଲ୍ଦି ଭଲ ହେଇଯିବ ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ।
ନିହାତି ଅଲେଖିକା, ଯେମିତି ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଅପରେସନ କରାଗଲା, ପିଲାଟିକୁ ଉଦ୍ଧାର କରାଗଲା, ତେବେ ଗୋଟେ 2 ଘଣ୍ଟାର ପରିଶ୍ରମ ହେଲା। ସକାଳ କେତେବେଳର ଏ ଘଟଣା ଥିଲା ଆଉ ବର୍ତ୍ତମାନ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଏନେଇ?
ବର୍ତ୍ତମାନ ସୂଚନା ଅନୁଯାୟୀ ଶିଶୁଟିକୁ ଉଦ୍ଧାର କରି ଏବେ ତାକୁ ଚିକିତ୍ସାଳୟକୁ ନିଆଯାଇଛି ତା ଗୋଡରେ ଲାଗିଥିବା ଆଘାତଟିକୁ ଠିକ କରିବା ପାଇଁ, କିନ୍ତୁ ଡକ୍ଟରଙ୍କ ସୂଚନା ଅନୁଯାୟୀ ସେ ବେଶୀ ଆଘାତ ଲାଗିନି ବୋଲି ଯାହା ସୂଚନା ମିଳୁଛି।
ନିହାତି ଅଲେଖିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଅଲେଖିକା ରହିଥିଲେ ଆମ ପ୍ରତିନିଧି, ଯେଉଁଭଳି ଭାବରେ ସେ ଆମକୁ ସୂଚନା ଦେଉଥିଲେ ଯେ ବୌଦ୍ଧର ଏ ଘଟଣା ଆପଣ ଦେଖିପାରୁଥିବେ ଯେ କେମିତି ଭାବରେ ପାଣିର ପ୍ରଖର ସ୍ରୋତ ରହିଛି, ତା ସତ୍ତ୍ୱେ ଯେତେବେଳେ ସମସ୍ତେ ଏକାଠି ସାଙ୍ଗମାନେ ଗାଧେଇବାକୁ ଯାଇଥିଲେ, ଗୋଟେ ଛୋଟ ପିଲାଟିଏ ବି ଏମାନଙ୍କ ମଧ୍ୟରେ ଥିଲା। ତେବେ ପିଲାଟି ଯେତେବେଳେ ଗାଧୋଉଥିଲା, ଏଇ 5 ବର୍ଷର ଛୋଟ ଛୁଆଟି, ସେତେବେଳେ ତା ଗୋଡ଼ଟି ଫସି ଯାଇଥିଲା ପଥର ସନ୍ଧାରେ ଆଉ ସେ ବାହାରି ପାରିନଥିଲା। ଯେତେବେଳେ ସାଙ୍ଗମାନେ ଏ ଘଟଣା ଦେଖିଲେ, ତୁରନ୍ତ ଯାଇକି ସ୍ଥାନୀୟ ଲୋକମାନେ ଯେଉଁ ଗାଁରେ ରହିଛନ୍ତି, ଯେଉଁ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଯାଇ ତୁରନ୍ତ ଜଣାଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ଆସିଥିଲେ, ଚେଷ୍ଟା କରିଥିଲେ, ହେଲେ ଏଥିରେ ସଫଳ ହେଇପାରିନଥିଲେ ଆଉ ପିଲାଟି ସେମିତି ଫସିକି ରହିଥିଲା। ଆଉ ପାଣିର ଯେଉଁ ପ୍ରଖର ସ୍ରୋତ, କିନ୍ତୁ କୁହାଯାଏ ଯେ ଭଗବାନଙ୍କର ମଧ୍ୟ ସେତିକି ତା ଉପରେ ଆଶୀର୍ବାଦ ରହିଛି, କାରଣ ଏତେ ପାଣିର ସ୍ରୋତ ବାଦ ବି ପିଲାଟି ସୁରକ୍ଷିତ ଭାବରେ ସେଇ ପଥର ସନ୍ଧାରେ ଥିଲା। ଏବଂ ଯାହାକି ଓଡ୍ରାଫ୍ ଟିମ୍ ଆସିଲେ ଏବଂ ଓଡ୍ରାଫ୍ ଟିମ୍ ଯାହା 2 ଘଣ୍ଟା ଧରି ସେମାନେ ପରିଶ୍ରମ କରିଥିଲେ, ଆଉ ସେମାନଙ୍କର 2 ଘଣ୍ଟାର ପରିଶ୍ରମ ପରେ ପିଲାଟି ଶେଷରେ ସଫଳତାର ସହିତ ସେଠାରୁ ଉଦ୍ଧାର ହେଲା। ବର୍ତ୍ତମାନ ପିଲାଟିକୁ ହସ୍ପିଟାଲକୁ ନିଆଯାଇଛି, ଯାହା ଆମ ପ୍ରତିନିଧି ଅଲେଖିକା ବି ସୂଚନା ଦେଉଥିଲେ। ତେବେ ନିହାତି ଭାବରେ ଏହି ଘଟଣା ଗୋଟିଏ ବିରଳ ଘଟଣା ଆମେ କହିପାରିବା, କାରଣ ଛୋଟ ଛୁଆଟିଏ ପାଣି ଭିତରେ ଫସିଥିଲା, କିନ୍ତୁ ଯାହା ହେଉ 2 ଘଣ୍ଟାର ପରିଶ୍ରମ କରାଗଲା ଆଉ ସେ ପରିଶ୍ରମ ପରେ ପିଲାଟିକୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଗଲା। ତ ଅକ୍ଳାନ୍ତ ପରିଶ୍ରମର ଫଳ ଶେଷରେ ମିଳିଲା ଆଉ ପିଲାଟି ସୁରକ୍ଷିତ ଭାବରେ ବାହାରକୁ ବାହାରି ଆସିଲା।